ପୁଣି ଓମିକ୍ରନ୍, ବଢ଼ିଲା ଟେନସନ୍। ୪ ବିଦେଶ ଫେରନ୍ତା ସଂକ୍ରମିତ। ୨ ଜଣ ନାଇଜେରିଆରୁ ଏବଂ ୨ ଜଣ ସାଉଦି ଆରବରୁ ଫେରିଥିଲେ। ଅଷ୍ଟମ ଦିନ ଆରଟିପିସିଆର ଟେଷ୍ଟ ପରେ ସେମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍ ପଠାଯାଇଥିଲା। ୪ ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ୮ରେ ପହଞ୍ଚିଛି। ଏମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ବି ତଥ୍ୟ ସଂଗ୍ରହ ହୋଇଛି। ଏଣିକି ବିଦେଶ ଫେରନ୍ତାଙ୍କ କୋଭିଡ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଲେ ସେମାନଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
୪ ଜଣ ଆଇଏଲ୍ଏସ୍ଙ୍କ ଇନଫର୍ମେସନ୍ ଅନୁଯାୟୀ ଆଉ ୪ ଜଣ ହେଇଛନ୍ତି। ଏ ଯେଉଁ କହିଲେ ଆଉ ପୁଣି ଥରେ ନାହିଁ, ଏଟା ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଯେଉଁମାନେ ଆସୁଛନ୍ତି, ଆମର ଡିଟେକ୍ସନ୍ ସର୍ଭେଲାନ୍ସ କରିବା ଦ୍ୱାରା, ରୋବଷ୍ଟ କରିବା ଦ୍ୱାରା ଏମାନେ ଡିଟେକ୍ଟ ହେଇଛନ୍ତି। ତା ଭିତରୁ ୨ ଜଣ ନାଇଜେରିଆର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଆଉ ୨ ଜଣଙ୍କର UAE, Saudi Arabia UAE। ଏଇ ଯେଉଁ ୪ ଜଣ ଚିହ୍ନଟ ହେଇଛନ୍ତି, ତା ଭିତରୁ ଜଣେ ଅଲରେଡ଼ି ନେଗେଟିଭ୍ ହେଇସାରିଲେଣି। ତେଣୁ ଆପାତତଃ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି।
ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ୪୦୦ ଟପିଲାଣି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଜାନୁଆରୀ ମାସରେ ସଂକ୍ରମଣ ପିକ୍ ଛୁଇଁବ। ଏବେଠାରୁ ସତର୍କ ନହେଲେ ଦୈନିକ ସଂକ୍ରମଣ ଦେଶରେ ୧ ଲକ୍ଷ ପାର କରିପାରେ। ତେଣୁ କୌଣସି ସ୍ଥାନରେ ଭିଡ଼ ନକରି କୋଭିଡ୍ ନିୟମ ପାଳନ ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଯେଉଁଭଳି ଭାବେ ବୈଜ୍ଞାନିକମାନଙ୍କର ତଥ୍ୟ ଆସୁଛି ଯେ ଓମିକ୍ରନ୍ ଭୂତାଣୁର ସଂକ୍ରାମକ ହାର ଏତେ ଅଧିକା ଯେ ଇଏ ହୁ ହୁ ହେଇ ମାଡ଼ି ଚାଲିବ। ଇଭିନ୍ ଡେଲ୍ଟା ଭୂତାଣୁ ଦ୍ୱିତୀୟ ଲହରରେ ଆମେ ଯାହା ଦେଖିଥିଲେ ଭାରତରେ, ତାଠୁ ମଧ୍ୟ ଅଧିକା ସଂକ୍ରମଣ ହାର। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଯେ ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ଭାରତୀୟ ନାଗରିକ ଯେତେ ଜଣ ଅଛନ୍ତି, କାହା କ୍ଷେତ୍ରରେ ଗୁରୁତର ହେବାର ନଜର ଏପର୍ଯ୍ୟନ୍ତ ଆସିନାହିଁ କି କୌଣସି ବୈଜ୍ଞାନିକ ତଥ୍ୟ ଆସିନାହିଁ।
ରାଜ୍ୟରେ ଗତ ୨୪ ଘଣ୍ଟା ଭିତରେ ୧୧୨ ଜଣ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ ୧୮ ବର୍ଷରୁ କମ୍ ବୟସର ୧୭ ଜଣ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।